2025 ମସିହାରେ ମୋଟ ୪ଟି ପରାଗ ଗ୍ରହଣ ସଂଗଠିତ ହେବ। ୨ଟି ଆଂଶିକ ସୂର୍ଯ୍ୟ ପରାଗ ଏବଂ ୨ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। କିନ୍ତୁ ସେ ଭିତରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରୁ ଦେଖାହେବ। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ୧୪ରେ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଓ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ପରି ଅଞ୍ଚଳରେ ଦେଖାଯିବ। ଏହା ଭାରତରୁ ଦୃଶ୍ୟମାନ ହେବ ନାହିଁ। ଆଂଶିକ ସୂର୍ଯ୍ୟ ପରାଗ ମାର୍ଚ୍ଚ ମାସ ୨୯ ତାରିଖରେ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ୍ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ ହେବ। ଏହା ମଧ୍ୟ ଭାରତରୁ ଦୃଶ୍ୟମାନ ହେବ ନାହିଁ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ୭, ୮ ତାରିଖରେ ସମଗ୍ର ଭାରତ ସହ ଏସିଆର ଅନ୍ୟ ଦେଶ ତଥା ୟୁରୋପ, ଆଟଲାଣ୍ଟିକ୍, ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ ଏବଂ ଭାରତ ମହାସାଗରର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ୭ ତାରିଖ ରାତି ୮ଟା ୫୮ରୁ ୨ଟା ୨୫ ପର୍ଯ୍ୟନ୍ତ ରହିବ। ପୂର୍ଣ୍ଣଗ୍ରହଣ ରାତି ୧୦ଟାରୁ ରାତି ୧୨ଟା ୨୨, ଦୀର୍ଘ ୨ ଘଣ୍ଟା ୨୨ ମିନିଟ୍ ଧରି ଦେଖାଯିବ। ସେ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଧାରଣ କରିବ। ବର୍ଷର ଅନ୍ତିମ ଆଂଶିକ ସୂର୍ଯ୍ୟ ପରାଗ ସେପ୍ଟେମ୍ବର ୨୧, ୨୨ ତାରିଖରେ ନ୍ୟୁଜିଲାଣ୍ଡ, ଇଷ୍ଟର୍ଣ୍ଣ ମେଲାନେସିଆନ ଏବଂ ପଶ୍ଚିମ ଆଟଲାଣ୍ଟିକ୍ରେ ଦୃଶ୍ୟମାନ ହେବ। ଏହା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। କିଛି ଗଣମାଧ୍ୟମ ତଥା ଖବରକାଗଜରେ ଜ୍ୟୋତିଷମାନଙ୍କ ଦ୍ୱାରା ପ୍ରକାଶିତ ହୋଇଛି ୨୦୨୫ରେ ୩ଟି ଚନ୍ଦ୍ରଗ୍ରହଣ ଦେଖାଯିବ। ଏହା ଆଦୌ ଠିକ୍ ନୁହେଁ। ୨୦୨୫ ମସିହାରେ ୨ଟି ଆଂଶିକ ସୂର୍ଯ୍ୟ ପରାଗ ଏବଂ ୨ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। କିନ୍ତୁ ସେ ଭିତରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରୁ ଦେଖିହେବ।
ଆମର ସର୍ବମୋଟ ୪ଟି ପରାଗ ଗ୍ରହଣ ମିଶିକି ପଡ଼ିବ, ଯେଉଁଥିରେ କି ଆମର ୨ଟି ହେଉଛି ସୂର୍ଯ୍ୟପରାଗ ଆଉ ୨ଟି ଯାକ ଆଂଶିକ ସୂର୍ଯ୍ୟପରାଗ ଏବଂ ୨ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ। ଆମର ମାର୍ଚ୍ଚ ମାସରେ ପ୍ରଥମେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟ ପ୍ରଥମ ମାର୍ଚ୍ଚ ମାସରେ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ, ଯେଉଁଟାକି ଆମ ଭାରତକୁ ଦେଖାଯିବ ନାହିଁ। ମାର୍ଚ୍ଚ ୨୯ରେ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ଘଟିବ, ସେଇଟା ମଧ୍ୟ ଆମ ଭାରତକୁ ଦୃଶ୍ୟମାନ ହେବ ନାହିଁ। କିନ୍ତୁ ସେପ୍ଟେମ୍ବର ମାସରେ ଯେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ, ସେଇଟା ଭାରତକୁ ତଥା ଏସିଆ, ଓଡ଼ିଶା ସବୁ ଜାଗାରେ ଦେଖାଯିବ। ଆଉ ସେଇଟା ଗୋଟେ ଲମ୍ବା ଅବଧିର ପୂର୍ଣ୍ଣଗ୍ରହଣ ହେବ, ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯେଉଁଥିରେ କି ପାଖାପାଖି ୨.୫ ଘଣ୍ଟା ସମୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ରାତି ୧୦ଟାରୁ ପ୍ରାୟ ୨ଟା ୨୨ ମିନିଟ୍ ପର୍ଯ୍ୟନ୍ତ ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ସେଇଟାକୁ ଆମେ ଖାଲି ଆଖିରେ ଦେଖିପାରିବା, ଓଡ଼ିଶାରେ ଦେଖିପାରିବା। ଆଉ ସେତେବେଳେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଲାଲ ରଙ୍ଗ ଧାରଣ କରିଥିବ। ଆଉ ସେପ୍ଟେମ୍ବର ମାସରେ ୨୧ ତାରିଖରେ ଆଉ ଗୋଟେ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ଘଟିବ, ଯେଉଁଟାକି ଆମର ଭାରତକୁ ମଧ୍ୟ ଦୃଶ୍ୟ ହେବନି। ତେଣୁ ଏଇ ୨୦୨୫ ମସିହାରେ ଆମର ୪ଟି ପରାଗ ଗ୍ରହଣ ମିଶିକିରି ହେଉଛି, ଯେଉଁଥିରେ କି ୨ଟି ହେଉଛି ଆଂଶିକ ସୂର୍ଯ୍ୟପରାଗ ଆଉ ୨ଟି ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସରେ ଆମେ ଦେଖିପାରିବା ୨୦୨୫ ମସିହାର।
ସାର୍, ପ୍ରଭାବ କ'ଣ ରହିବ ସାର୍ ପୃଥିବୀ ଉପରେ ବା ଭାରତ ଉପରେ?
ଦେଖନ୍ତୁ, ଏ ବିଷୟରେ ତ ଆମେ ବାରମ୍ବାର ଆଲୋଚନା ମଧ୍ୟ କରୁଛେ। ଆମର ସୂର୍ଯ୍ୟ ଚନ୍ଦ୍ରଙ୍କର କୌଣସି ପ୍ରକାର ପ୍ରଭାବ ପୃଥିବୀ ଉପରେ କେବେ ନାହିଁ ବା ନଥିଲା। ଆଉ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ସବୁବେଳେ ଆମେ ଜାଣିଛେ, ଯେତେବେଳେ ଗୋଟେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ, ଆଉ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ। ଆଉ ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣମୀରେ ସେମାନେ ଗୋଟେ ସରଳରେଖା ପାଖାପାଖି ଆସନ୍ତି, କିନ୍ତୁ ସେମାନେ ଏକ୍ଜାକ୍ଟ ସରଳରେଖାରେ ରହୁନଥିବାରୁ ସେବେଳେ ଗ୍ରହଣ ବା ପରାଗ ହୁଏ ନାହିଁ। କେବଳ ୪ଟି ଗ୍ରହଣ ବା ପରାଗ ହେବ, ଯେଉଁଟାକି ତାର କୌଣସି ପ୍ରକାର ପ୍ରଭାବ କେବେ ଆମ ଉପରେ ନଥିଲା ବା ରହିବ ନାହିଁ।